ଆଶ୍ରିତ। ହାତ ଯୋଡ଼ିଦେବେ ମହାପ୍ରଭୁଙ୍କୁ। କର୍ଣ୍ଣିକା ନିକଟରେ ପହଞ୍ଚି ଗଲେଣି କିଏ ନା ଧ୍ୱଜାବନ୍ଧା ସେବକ। କର୍ଣ୍ଣିକା ନିକଟରେ ପହଞ୍ଚି ତାଙ୍କର ପ୍ରଣାମ ସମର୍ପିତ ସବୁକିଛି ସେ ପ୍ରଥମେ କରିବେ। କହୁଥିଲେ ଆମେ ସୂର୍ଯ୍ୟକିରଣ ସର୍ବତ୍ର ପଡ଼ୁଥିଲେ ମଧ୍ୟ କାଠ ଓ କାଚ ଉପରେ ତାର ପ୍ରଭାବ ଭିନ୍ନ ଭିନ୍ନ ହୋଇଥାଏ। ସୂର୍ଯ୍ୟମୁଖୀ କାଚ ସୂର୍ଯ୍ୟକିରଣକୁ ଏକତ୍ରିତ କରି ତୁଳା ବା ଲୁଗାକୁ ପୋଡ଼ି ଦେଇପାରେ, ଏହା ହିଁ ତାହାର ବିଶେଷତା। ସେହିପରି ଭଗବାନ ସର୍ବବ୍ୟାପ୍ତ ହେଲେ ସଂସାର ପଦାର୍ଥ। ଆଜି ଭକ୍ତମାନେ ସେ ପ୍ରଭୁଙ୍କର ନାମକୁ କାହିଁ ଡାକୁଛନ୍ତି, ଉଚ୍ଚାରଣ କରୁଛନ୍ତି। ଗୋଟେ ହାତରେ ପିଲାକୁ ଧରିଛନ୍ତି, ଗୋଟେ ହାତରେ ପ୍ରଭୁଙ୍କ ନାମ ଡାକୁଛନ୍ତି। ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଯେତେବେଳେ ଆପଣ ଦେଖିବେ ମାୟା ସଂସାର ଭିତରେ, ସଂସାରରେ କ୍ଷମା, ଦୟା, ଶାନ୍ତି ଆଦି ଯେତେ ଗୁଣ ଦୃଶ୍ୟମାନ ହୁଏ, ତେଜ, ଐଶ୍ୱର୍ଯ୍ୟ ଆଦି ଯେତେ ବିଭୂତି ଏବଂ ଶକ୍ତି ପ୍ରତାପ ଆଦି ଯେତେ ଉଚ୍ଚ ଭାବ ପ୍ରକାଶିତ ହୁଏ, ସେଗୁଡ଼ିକ ଭଗବାନଙ୍କର ତେଜର କିୟଦଂଶର ପରିପ୍ରକାଶ ବୋଲି ବୁଝିବା ଉଚିତ। ଈଶ୍ୱର ପରିପୂର୍ଣ୍ଣ ବା ଈଶ୍ୱର ପୂର୍ଣ୍ଣ ରୂପରେ ଦୟାଳୁ, ନ୍ୟାୟବାନ ଅଟନ୍ତି। ଆଜି ସେଇ ଅକ୍ଷୟ ଦଣ୍ଡକୁ ଯେତେବେଳେ ସ୍ପର୍ଶ କଲେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ଆଲିଙ୍ଗନ ପୂର୍ବକ ସେ ଅକ୍ଷୟ ଦଣ୍ଡକୁ ତାଙ୍କ ହୃଦୟରେ ଲଗେଇଛନ୍ତି। ପତାକାକୁ, ଆଜିର ହଳଦିଆ ରଙ୍ଗର ପତାକା ଅକ୍ଷୟ ଦଣ୍ଡର ସର୍ବାଗ୍ରେ ସେ ଯେଉଁ ଲାଗିବାର ଯେଉଁ ସ୍ଥାନ ରହିଥାଏ ସେଠି ବାନ୍ଧୁଛନ୍ତି। ଇଏ ତାଙ୍କର ସେବା କୁହାଯାଏ। ପ୍ରତିଦିନ ଇଏ ସେବା ତାଙ୍କର କରିଥାନ୍ତି। ଈଶ୍ୱରଙ୍କର ଦଣ୍ଡ ମଧ୍ୟ ବରଦାନ ସଦୃଶ ଅଟେ। କେତେବେଳେ ଭାବିବା ନା ଯେତେବେଳେ ପ୍ରଭୁଙ୍କର ଆମେ ହେଇଯିବା। ଈଶ୍ୱର ପୂର୍ଣ୍ଣ ରୂପରେ ଦୟାଳୁ, ନ୍ୟାୟବାନ ଅଟନ୍ତି। ଈଶ୍ୱରଙ୍କ ଦଣ୍ଡ ମଧ୍ୟ ବରଦାନ ସଦୃଶ ଅଟେ। ଈଶ୍ୱର ନିଜ ସେବକର ଅପରାଧ ଗୁଡ଼ିକୁ ବିଚାର ନ କରି ନିଜର ଦୟାପୂର୍ଣ୍ଣ ସ୍ୱଭାବର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି। ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ନ୍ୟାୟକୂଳ ସହାୟତା। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସେଇ ଜୟ ଜୟକାର ପ୍ରଭୁଙ୍କର ନାମକୁ ତୁଣ୍ଡରେ ଆମେ ବି ଧରିବା। ଭକ୍ତମାନେ ଧରୁଛନ୍ତି, ଘରେ ରହିଛନ୍ତି ଆପଣ, ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରନ୍ତୁ। ଦୟାଳୁ ପରମେଶ୍ୱର ଦୁଃଖୀ ପ୍ରାଣୀମାନଙ୍କୁ ପୂର୍ଣ୍ଣ ରୂପେ ସହାୟତା ପ୍ରଦାନ କରିବା ପାଇଁ ସବୁ ରୂପେ ପ୍ରସ୍ତୁତ ଥାନ୍ତି। ଯେଉଁ ରୂପ ଅବତାର ଏ ପ୍ରଭୁଙ୍କର ଲୀଳା।